ନମସ୍କାର ବନ୍ଧୁ, ଏବେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ବହୁତ ସୁବିଧା। ତ ଚାଲନ୍ତୁ, ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ କି ରାସନ କାର୍ଡ଼ରେ କ'ଣ କ'ଣ ସବୁ ନୂଆ ସୁବିଧା ମିଳିବାକୁ ଯାଉଛି। ତ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ରାସନ କାର୍ଡ଼ ପ୍ରତ୍ୟେକ ଲୋକମାନଙ୍କୁ ମିଳିସାରିଛି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛିଟା ଲୋକ ଅଛନ୍ତି ଯିଏକି ରାସନ କାର୍ଡ଼କୁ ଏପର୍ଯ୍ୟନ୍ତ eKYC ସଂଯୋଗ କରିନାହାନ୍ତି। ତ ରାଜ୍ୟ ସରକାର ସେଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ ବି ରାସନ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି, ସେଇମାନଙ୍କୁ ଏବେ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ତୁରନ୍ତ ରାସନ କାର୍ଡ଼ଟିକୁ eKYC ସଂଯୋଗ କରିନିଅନ୍ତୁ, ନଚେତ୍ ତାଙ୍କର ଏହି ରାସନ କାର୍ଡ଼ଟି ମଧ୍ୟ କଟିଯାଇପାରେ। ତାଦ୍ୱାରା ମଧ୍ୟ ଆପଣମାନେ ଆଗରୁ ଯେଉଁ ସୁବିଧା ସବୁ ପାଉଥିଲେ, ଏବେ ମଧ୍ୟ ସେଇ ସୁବିଧା ଆଉ ଆପଣ ପାଇପାରିବେ ନାହିଁ। ତ ଏବେ ଆଗକୁ ରାସନ କାର୍ଡ଼ରେ ବହୁତ ସାରା ଭଲ ଭଲ ସୁବିଧା ଆସିବାକୁ ଯାଉଛି, ଯାହାକି ପ୍ରତ୍ୟେକ ଲୋକମାନେ ଏହି ସୁବିଧା ସବୁ ପାଇପାରିବେ। ତ ଆପଣ ଯଦି ଏହି ସୁବିଧା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼କୁ eKYC ସଂଯୋଗ କରିନିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ।